ସାଇବର ସୁରକ୍ଷା ରଥ କଲ୍ୟାଣସିଂହପୁର ସହର ପରିକ୍ରମା। ବଢ଼ିବାରେ ଲାଗିଛି ଦିନକୁ ଦିନ ସାଇବର କ୍ରାଇମ୍। ବିଭିନ୍ନ ପ୍ରଲୋଭନ ଫୋନ୍ କଲ୍ ମାଧ୍ୟମରେ ସାଇବର ଠକଙ୍କ ଠକାମିରେ ଶିକାର ହେଉଛନ୍ତି ସାଧାରଣ ନିରୀହ ଜନତା। ଏସବୁ ଠକାମିରୁ ସାଧାରଣ ଜନତା ଦୂରେଇ ରହିବା ନିମନ୍ତେ ଓଡ଼ିଶା ପୋଲିସ ଦ୍ୱାରା ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ। ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ସାଇବର ସୁରକ୍ଷା ସଚେତନତା ରଥ ଗାଁ ପରିକ୍ରମା କରି ସାଇବର ଠକଙ୍କଠାରୁ ସାଧାରଣ ଜନତାଙ୍କୁ ଦୂରେଇ ରଖିବା ପାଇଁ ସାଇବର ସଚେତନତା ରଥ କଲ୍ୟାଣସିଂହପୁର ସଦର ପରିକ୍ରମା ଲୋକଙ୍କୁ ସଚେତନ କରିଥିଲେ। ଏହାସହ କଲ୍ୟାଣସିଂହପୁର ବ୍ଲକର ଶିରିପୁର ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୁଡ଼ାକୁଡ଼ା ଗାଁରେ ସଚେତନ ରଥ ବୁଲାଇ ଲୋକଙ୍କୁ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସାଇବର ଇନ୍ସପେକ୍ଟର ଅବିନାଶ ରେଡ୍ଡି, ଇନ୍ସପେକ୍ଟର ସନ୍ତ ଶତପଥୀ, SDPO Gourahari Das ରହିଥିବା ବେଳେ କଲ୍ୟାଣସିଂହପୁର ଥାନା ଅଧିକାରୀ ନୀଳକଣ୍ଠ ବେହେରା ସହ SI Dilip Majhi, ASI Sanjay Patnaik, SI Hemant Kumar Bariha ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।